କମ୍ପ୍ଲିଟ୍ ଇଣ୍ଡିଆନ୍ ଇକୋନୋମିକ୍ସର ପାର୍ଟ 7ରେ ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ ମ୍ୟାଟସନ୍ ଏଜୁକେସନକୁ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଏଇ ଇକୋନୋମିକ୍ସ ସିରିଜର ଏଭ୍ରି ଲେକ୍ଚରକୁ ଦେଖନ୍ତୁ। ଏଟାକୁ ବହୁତ ବେସିକ୍ କନସେପ୍ଟରୁ ଷ୍ଟାର୍ଟ କରାଯାଇଛି, ଯାହାଦ୍ୱାରା କି ଆପଣ ଇକୋନୋମିକ୍ସର ଯେକୌଣସି କୋଶ୍ଚିନ୍, UPSC level ହଉ କିମ୍ବା OPSC ଲେଭେଲର ଯେକୌଣସି ଆପଣ କୋଶ୍ଚିନ୍କୁ ସଲ୍ଭ କରିପାରିବେ ବହୁତ ଇଜି ଭାବରେ। କାରଣ ୟାର ଯଦି ଆପଣ କନସେପ୍ଟ କ୍ଲିୟର ହେଇଗଲେ ୱାନ୍ସ ନା, ତ ଆପଣ ଯେକୌଣସି ଏକ୍ଜାମର କୋଶ୍ଚିନ୍କୁ ସଲ୍ଭ କରିପାରିବେ। ଆପଣ ଯେତେବେଳେ ସିରିଜଟା ସରିଯିବ, ୟାର ଆରାଉଣ୍ଡ 37 to 40 lectures ରହିବ। ତ ଏ ଲେକ୍ଚର୍ସରେ ଯେତେବେଳେ ଆପଣଙ୍କର ଏ ପାର୍ଟ ଗୁଡ଼ାକ ସରିଯିବ, ଆପଣ ଦେଖିବେ ଯେକୌଣସି କୋଶ୍ଚିନ୍ ଆପଣ ଇକୋନୋମିକ୍ସରେ ଉଠେଇକି ଧରିବେ କମ୍ପିଟେଟିଭ ଏକ୍ଜାମର, ଆପଣ ସେସବୁକୁ ସଲ୍ଭ କରିପାରିବେ। ଚାଲନ୍ତୁ ଜାଣିବା ୟାର ପାର୍ଟ 7ର ଟ୍ୟାକ୍ସେସନ ଉପରେ। ଯେମିତିକି ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଜଣେଇଥିଲି ଟ୍ୟାକ୍ସ ଉପରେ, କ'ଣ ଜଣେଇଥିଲି ଟ୍ୟାକ୍ସ ଉପରେ କି ପର୍ସନାଲ ଟ୍ୟାକ୍ସ କ'ଣ, କର୍ପୋରେଟ ଟ୍ୟାକ୍ସ କ'ଣ, କୋଉ କୋଉ ଭେରାଇଟିଜ ଅଫ ଟ୍ୟାକ୍ସେସ୍ କ'ଣ ଅଛି, ଡାଇରେକ୍ଟ ଟ୍ୟାକ୍ସ ମେନ୍ ଇମ୍ପୋର୍ଟାଣ୍ଟ କ'ଣ ଥିଲା ଗୋଟେ କହିଥିଲି ଡାଇରେକ୍ଟ ଟ୍ୟାକ୍ସ, ଆଉ ଗୋଟେ କ'ଣ କହିଥିଲି indirect tax, right? Direct tax ଆଉ ଇନଡାଇରେକ୍ଟ ଟ୍ୟାକ୍ସ ଉପରେ କହିଥିଲି ଏବଂ ଏ ଟ୍ୟାକ୍ସକୁ କଲେକ୍ଟ କିଏ କରେ, କେମିତି କଲେକ୍ଟ କରେ, ଟ୍ୟାକ୍ସର ପ୍ରିନ୍ସିପଲ କ'ଣ ଗୁଡ଼ାକ ରହିଛି, ଏସବୁ ଡିଟେଲ ବିଷୟରେ ଆମେ ଲାଷ୍ଟ କ୍ଲାସରେ ଡିସ୍କସ୍ କରିଥିଲେ। ଏଥର ଆମେ ଜାଣିବା କି ଦେଖନ୍ତୁ, ଆମେ ଯେଉଁ ଦେଶରେ ସପୋଜ ଆମକୁ ଟ୍ୟାକ୍ସ ଦରକାର ହଉଛି, କୌଣସି ଦେଶ ହଉ, ତାକୁ କ'ଣ ଦରକାର? ଫାଷ୍ଟ ଦରକାର ଟ୍ୟାକ୍ସ ଦରକାର। ଟ୍ୟାକ୍ସ ପାଇଁ ସେ ଗୋଟେ କ'ଣ କରେ? ଗୋଟେ ଟ୍ୟାକ୍ସ ରେଟ୍ ଡିସାଇଡ୍ କରେ କି ଗୋଟେ ଟ୍ୟାକ୍ସ ରେଟ୍ ଆମେ ରଖିବା। କି କ'ଣ ହୁଏ, ଯେତେ ଟ୍ୟାକ୍ସ ରେଟ୍ଟା ବଢିବ, ନିହାତି ସେତେ ରେଭିନ୍ୟୁ କଲେକ୍ସନ ଅଧିକ ହବ। ତ ୟାର ଗୋଟେ ସର୍ଟନ ଲିମିଟ ଅଛି କି ଗୋଟେ ଲିମିଟ ପରେ କ'ଣ ହବ, ଯେତେ ଆପଣ ଟ୍ୟାକ୍ସ ରେଟ୍କୁ ବଢେଇବେ, ରେଭିନ୍ୟୁ ଯୋଉ କଲେକ୍ସନ, ଟ୍ୟାକ୍ସ ଯୋଉ ରେଭିନ୍ୟୁ କଲେକ୍ସନ ସେତେ କମି କମି ଯିବ, ରାଇଟ୍? ଆଉ ସେଇ ଯୋଉ ତାର ଯୋଉ ଟ୍ୟାକ୍ସ ରେଭିନ୍ୟୁ ଏବଂ ଟ୍ୟାକ୍ସ ରେଟ୍ ଏଇ ମଧ୍ୟରେ ଯୋଉ ରିଲେସନସିପଟାକୁ ଅଛି, ତାକୁ ଗୋଟେ କର୍ଭରେ ଏଭଳି ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରାଯାଇଛି ଏବଂ ଏଇ graphical representation of the relation between tax and tax revenue is called Laffer curve. ଏଟା ତାରି ନାଁ ହଉଛି ଲାଫର କର୍ଭ। ଏବଂ ସେ ଲାଫର କର୍ଭକୁ କିଏ ପ୍ରପୋଜ କରିଥିଲେ ଫାର୍ଷ୍ଟ? ଆର୍ଥର ଲାଫର ନାମକ ଜଣେ ଇକୋନୋମିଷ୍ଟ କରିଥିଲେ, ବୁଝିହେଲା? ତ ଆର୍ଥର ଲାଫରଙ୍କ ନାଁ ଅନୁସାରେ ଏଇ ଲାଫର କର୍ଭ କରାଯାଇଥିଲା କି ଇଏ ସର୍ଟନ ଟାଇମରେ ଯେତେବେଳେ ଆମର ଟ୍ୟାକ୍ସ ରେଟଟା ବଢିବ, ଏଇଟା ହଉଛି ଟ୍ୟାକ୍ସ ରେଟ୍ ବଢୁଛି, ଯେତେ ଟ୍ୟାକ୍ସ ରେଟଟା ଆମର ବଢୁଛି ତ କ'ଣ ହଉଛି, ରେଭିନ୍ୟୁଟା ସେତେ ବଢି ବଢି ଯାଉଛି। ତ ଗୋଟେ ସର୍ଟନ ଲିମିଟ ପରେ ଭାବନ୍ତୁ ଏଇ ଲିମିଟ ଗୋଟେ ଆସିଗଲା କି ଟ୍ୟାକ୍ସ ରେଟ୍ ବଢିଲା, ଏଇ ଲିମିଟରେ କ'ଣ ହେଲା ତ ରେଭିନ୍ୟୁ କଲେକ୍ସନ ମଧ୍ୟ ହେଲା। କିନ୍ତୁ ଏଠୁ ଯଦି ଆମେ ଟ୍ୟାକ୍ସ ରେଟ୍ ବଢେଇବା, ତାହେଲେ ପୁଣି ଥରେ କ'ଣ ହବ, ରେଭିନ୍ୟୁ କଲେକ୍ସନ କମି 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 ଆସିବ। ରିଜନଟା କ'ଣ ଦେଖନ୍ତୁ, ଛୋଟ କନସେପ୍ଟ ମୁଁ ଆପଣଙ୍କୁ ଲାଷ୍ଟ ଟାଇମ ଜଣେଇଥିଲି। ଗୋଟେ ଥିଲା ଟ୍ୟାକ୍ସ କ'ଣ ଆଭଏଡାନ୍ସ ଥିଲା, ଆଉ ଗୋଟେ କ'ଣ ଥିଲା ଟ୍ୟାକ୍ସ ଇଭେଜନ ଥିଲା। ଟ୍ୟାକ୍ସ ଇଭେଜନ ଆଉ ଟ୍ୟାକ୍ସ ଆଭଏଡାନ୍ସ ଭିତରେ ମୁଁ ଡିଫରେନ୍ସଟା କ'ଣ କହିଥିଲି କି ଟ୍ୟାକ୍ସ ଚୋରି କରିବା ଏବଂ ଟ୍ୟାକ୍ସ ବଞ୍ଚେଇବା ଦିଟା ଯାକ ପୁରା ଡିଫରେଣ୍ଟ ଜିନିଷ। ଟ୍ୟାକ୍ସ ବଞ୍ଚେଇବା ପାଇଁ ଆମେ ଲିଗାଲ ପ୍ରୋସିଜିଅର କିମ୍ବା ଲିଗାଲ ୱେରେ ଟ୍ୟାକ୍ସ ବଞ୍ଚେଇଥାଉ, କିମ୍ବା ଟ୍ୟାକ୍ସ ଚୋରିଟା ହଉଛି ଆମେ ଆମର ଇନକମଟାକୁ ଲୁଚେଇଥାଉ, ଠିକ ଅଛି। ଯଦି ଆପଣ ଟ୍ୟାକ୍ସ ରେଟଟାକୁ ଏମିତି ବଢେଇ ବଢେଇ ଚାଲିବେ, ତ ଗୋଟେ ଟାଇମ ଆସିଲା ପରେ କ'ଣ କରିବେ, ଲୋକ ଆଉ ଟ୍ୟାକ୍ସ ଦବା ବନ୍ଦ କରିଦେବେ, ଟ୍ୟାକ୍ସ ଇନକମ ସୋର୍ସ ଦେଖେଇବା ବନ୍ଦ କରିଦେବେ ଏବଂ ଟ୍ୟାକ୍ସ ଦବା କମେଇ ଦେବେ, ଯାହାଦ୍ୱାରା କ'ଣ ହବ, ଆପଣଙ୍କର ଯୋଉ ଟ୍ୟାକ୍ସ କଲେକ୍ସନ ଆମାଉଣ୍ଟଟା କମି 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 ଆସିବ, ଠିକ ଅଛି। ଏବଂ ସେ ଦେଶରେ ବ୍ଲାକ୍ ମନିର ପରିମାଣଟା ବଢି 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 ଚାଲିବ। ଯେମିତି ଆମ ଦେଶରେ ଏକ୍ସାମ୍ପଲ, ଆମ ଦେଶରେ ଦେଖିବା, ଆମ ଦେଶରେ ମୁଁ କହୁଛି ଆପଣଙ୍କୁ, ମୁଁ ୟା ପରେ ଆପଣଙ୍କୁ ଟ୍ୟାକ୍ସ ସ୍ଲାବ ଗୁଡାକ ପଢେଇବି ନିହାତି, କିନ୍ତୁ ଟ୍ୟାକ୍ସ ଜଷ୍ଟ ଭାବି ନିଅନ୍ତୁ ଆମ ଦେଶରେ 30% ହଉଛି ଟ୍ୟାକ୍ସ, ରାଇଟ୍? କର୍ପୋରେଟ ଟ୍ୟାକ୍ସ ଯଦି ଆମେ ଦେଖିବା, corporate tax on an average କେତେ ଆସିଯାଉଛି? ଯେଉଁମାନେ ବଡ଼ ବଡ଼ କମ୍ପାନିଜ ଥାଉଛି ତାଙ୍କର ପାଖାପାଖି 42%, more than 42% tax ପଳେଇ ଆସୁଛି। ଭାବୁଛନ୍ତି ତ, ଯଦି 42%, ଯଦି ଭାବନ୍ତୁ ଗୋଟେ କମ୍ପାନୀର ପ୍ରଫିଟ ହେଲା 100 କ୍ରୋର, 100 କ୍ରୋର ପ୍ରଫିଟ ହେଲା ଏବଂ ସେ ଟ୍ୟାକ୍ସ କେତେ ଦେଇ ଦଉଛି, ସେଥିରୁ ସେ 42 କ୍ରୋର ଟ୍ୟାକ୍ସ ଦେଇ ଦଉଛି, ତା ପାଖରେ ବଚୁଛି ଆଉ କେତେ? 58 କ୍ରୋର। ବୁଝିଲା କି? ସେ ବିଜନେସ କରିବ, ପରିଶ୍ରମ କରିବ, ସବୁ କରିବ, ତା ବାଦେ କ'ଣ ହଉଛି, ଟ୍ୟାକ୍ସ ଦେଲା ବେଳକୁ ତାକୁ 42% ଟ୍ୟାକ୍ସ ଦେବାକୁ ପଡୁଛି। ତ ସେଇ ଜାଗାରେ ସେ କ'ଣ କରୁଛି, ଏତେ ମାତ୍ରାରେ ଇନକମ୍ 100 କ୍ରୋର ନ ଦେଖିକି ସେ 10 କୋଟି କିମ୍ବା 20 କୋଟି ଦେଖେଇ ଦେଇକି ସେ ଅନୁସାରେ ଟ୍ୟାକ୍ସ ଦେଇ ଦଉଛି, ବାକି ପଇସା କ'ଣ କରୁଛି, ସେ ବ୍ଲାକ୍ ମନିରେ କନଭର୍ଟ କରିଦଉଛି। ବୁଝିହେଲା ତ ଲାଫର କର୍ଭ କ'ଣ ଅଛି? ସେଥିପାଇଁ ହିଁ ଏଇଟା ଗୋଟେ ବହୁତ ବଡ ରିଜନ ଯୋଉଥିପାଇଁ କି ଆମ ଦେଶରେ ଏତେ ମାତ୍ରାରେ ବ୍ଲାକ୍ ମନି ଅଛି।
କହୁଛନ୍ତି ବ୍ଲାକ୍ ମନି ଅଛି, ବ୍ଲାକ୍ ମନି ଅଛି, ଏତେ ମାତ୍ରାରେ ବ୍ଲାକ୍ ମନି। ରିଜିନଟା ହଉଛି ଏତେ ମାତ୍ରାରେ କିଛି ଲୋକ ଅଛନ୍ତି ଜମାରୁ ଟ୍ୟାକ୍ସ ଦଉନାହାନ୍ତି ଏବଂ କିଛି ଲୋକ ଅଛନ୍ତି ଟ୍ୟାକ୍ସ ଦଉଛନ୍ତି, କିନ୍ତୁ 42% ଟ୍ୟାକ୍ସ ଏଟା ଗୋଟେ ବହୁତ ବଡ ହ୍ୟୁଜ ଆମାଉଣ୍ଟ। ଭାବନ୍ତୁ, ଆପଣ ଗୋଟେ ଅର୍ନ କରିବେ, ଅଧା ପରସେଣ୍ଟ ଆପଣ ଦେଇଦେବେ, ଅଧା ପାଖାପାଖି ଅଧା ନା, ଏଇଟା ପାଖାପାଖି 50% ହଉଛି। ଏଇଟା ହଁ ଗୋଟେ ବଡ ରିଜନ ଗୋଟେ ଯୋଉଥିପାଇଁ କି ଦେଶରେ ବ୍ଲାକ୍ ମନିଟା ବଢି ବଢି ଚାଲିଛି। ଏଟାକୁ ଲାଷ୍ଟ ଟାଇମ ଯୋଉ ସଂସଦରେ, ମାନେ ଲାଷ୍ଟ ଟାଇମ ପାର୍ଲାମେଣ୍ଟ ଯେତେବେଳେ ନୂଆ ରୁଲ ଡିସ୍କସ୍, ନୂଆ ନ୍ୟୁ ସ୍ଲାବ ଦିଆଯାଇଥିଲା ଏବଂ ବହୁତ ଗୁଡ଼ିଏ FDI, ଯୋଉଟା ମୁଁ ଆପଣଙ୍କୁ ପଢେଇଥିଲି ଫାର୍ଷ୍ଟ କିମ୍ବା ସେକେଣ୍ଡ କ୍ଲାସରେ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଏଇ ଟ୍ୟାକ୍ସ ଷ୍ଟ୍ରକ୍ଚର ପରେ କଣ ହେଲା? ବହୁତ ଗୁଡେ FDI କଣ ହେଲା? ରିଟର୍ନ କରିଗଲା। ରିଜନ କଣ ହେଲା? ଲୋକମାନେ ଆମ ଦେଶର ବିଜନେସରେ ପଇସା ଇନଭେଷ୍ଟ କରିବା ବନ୍ଦ କରିଦେଲେ। କାହିଁକି? କମ୍ପାନିଜ ମାନେ ଆମ ଦେଶକୁ ଆସିବା ବି ବନ୍ଦ କରିଦେଲେ। କାହିଁକି? କାହିଁକି ନା ଏତେ ବଡ ଟ୍ୟାକ୍ସ, ମାନେ ପାଖାପାଖି 42% ଟ୍ୟାକ୍ସ ଆମେ ଦବୁ କଣ ପାଇଁ? ବିଜନେସ କରିବୁ, ଇନଭେଷ୍ଟମେଣ୍ଟ କରିବୁ, ରିସ୍କ ନବୁ, ଏତେ ସବୁ କଲା ପରେ ବି 42% ଟ୍ୟାକ୍ସ ଦେଇ ଦେଇକି ଆସିବୁ, ମାନେ ଆମ ପ୍ରଫିଟର, କଣ ପାଇଁ ଆମେ ସେ ଦେଶରେ ବିଜନେସ କରୁ? ଏଇ ରିଜନ ଯୋଗୁ ବହୁତ ଗୁଡେ କମ୍ପାନୀ ରିଟର୍ନ କରିଗଲା, ତାଙ୍କର ପ୍ରଫିଟ ହେଲାନି। ଏତେ ସାରା ଗୁଡାଏ ପ୍ରୋବ୍ଲେମ। ଛାଡ଼ନ୍ତୁ ସେ ସବୁ, ଆଉ ଗୋଟେ ଜିନିଷ। ତ ଆମେ ଆଗକୁ ବଢିବା। ଲାଫର କର୍ଭ ବିଷୟରେ ଏବେ ଜାଣିଲେ। ଲାଫର କର୍ଭ ବିଷୟରେ ଆମେ ଜାଣିବା ପର୍ସନାଲ ଟ୍ୟାକ୍ସ। ଦେଖନ୍ତୁ, ମୁଁ ଆପଣଙ୍କୁ ପଢିଥିଲି ଡାଇରେକ୍ଟ ଟ୍ୟାକ୍ସ, ଆଉ ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ ପଢେଇଥିଲି। ଏବେ ଆମେ ପଢିବା ଡାଇରେକ୍ଟ ଟ୍ୟାକ୍ସ ବିଷୟରେ। ଯେତେ ସବୁ ଡାଇରେକ୍ଟ ଟ୍ୟାକ୍ସ ଅଛି, ଡାଇରେକ୍ଟ ଟ୍ୟାକ୍ସ କହିଲେ ଗୋଟେ ପର୍ସନାଲ ଟ୍ୟାକ୍ସ ଗୋଟେ ହଉଛି, ଆଉ ଗୋଟେ ହଉଛି କର୍ପୋରେଟ ଟ୍ୟାକ୍ସ। ଏସବୁ ଗୋଟେ ଡାଇରେକ୍ଟ ଟ୍ୟାକ୍ସ। ଏବେ ଆମେ ଜାଣିବା ଡାଇରେକ୍ଟ ଟ୍ୟାକ୍ସ ବିଷୟରେ ହେଲା। ଡାଇରେକ୍ଟ ଟ୍ୟାକ୍ସର ଗୋଟେ ହଉଛି ପର୍ସନାଲ ଇନକମ ଟ୍ୟାକ୍ସ, ଯୋଉଟା କି ଇଣ୍ଡିଭିଜୁଆଲ ଟ୍ୟାକ୍ସ ବୋଲି କୁହାଯାଏ, ଟ୍ୟାକ୍ସ ଅନ୍ ଇଣ୍ଡିଭିଜୁଆଲ। ଯୋଉ ଗୋଟେ ପର୍ସନ ତା ଲାଇଫରେ ଗୋଟେ ବର୍ଷରେ ଯେତେ ଅର୍ନିଂ କରେ, ତା ଉପରେ ଯେତିକି ସେ ଟ୍ୟାକ୍ସ ଦିଏ, ତାକୁ କୁହାଯାଏ ପର୍ସନାଲ ଇନକମ ଟ୍ୟାକ୍ସ। ଠିକ ଅଛି। ତ ଆମେ ଯୋଉଟା ଜାଣିଥିଲେ, ଜେମ୍ସ ୱିଲସନ ଥିଲେ father of Indian tax system. The tax included total income ଉପରେ ଦିଆଯାଏ। A standard deduction applied in under some rules, ଏଇଟା ତ ଜଣା ଅଛି ଜେନେରାଲ ଟ୍ୟାକ୍ସ। ଛାଡ଼, ନେକ୍ସଟ ଯିବା ଆମେ। ତ ଏବେ ଜାଣିବା ଆମେ ଟ୍ୟାକ୍ସର ସ୍ଲାବ ଗୁଡାକ। ଠିକ ଅଛି। ଏଇଟା ହଉଛି ଆମର ଓଲ୍ଡ ସ୍ଲାବ ଏଇଟା, କାରଣ ତାର ନ୍ୟୁ ସ୍ଲାବ ମଧ୍ୟ ଗୋଟେ ଅଛି, ଯୋଉଟା ବଜେଟରେ ଡିସ୍କସ୍ କରାଯାଇଥିଲା 2020-21 ବଜେଟରେ। ଠିକ ଅଛି। ଏଇଟା ଓଲ୍ଡ ସ୍ଲାବ ଅନୁସାରେ, ଓଲ୍ଡ ସ୍ଲାବ ବି ଲାଗୁ ହଉଛି। ଯାହା ଯିଏ ଚାହୁଁଛି ଓଲ୍ଡ ସ୍ଲାବ ଉପରେ ଟ୍ୟାକ୍ସ ଦେବାକୁ, ସେ ଓଲ୍ଡ ସ୍ଲାବ ଉପରେ କାଲକୁଲେଟ କରିକି ଟ୍ୟାକ୍ସ ଦେଇପାରୁଛି। ଯିଏ ଚାହୁଁଛି ନ୍ୟୁ ସ୍ଲାବ ଅନୁସାରେ ଟ୍ୟାକ୍ସ ଦେବା ପାଇଁ, ସେ ନ୍ୟୁ ସ୍ଲାବ ଅନୁସାରେ ଟ୍ୟାକ୍ସ ଦେଇପାରୁଛି। ଠିକ ଅଛି। ଏଇ ଟ୍ୟାକ୍ସଟା କୋଉଟା ଓଲ୍ଡ ସ୍ଲାବ ବେଟର କି ନ୍ୟୁ ସ୍ଲାବ ବେଟର, ୟା ଉପରେ ମୁଁ ଏକ୍ସଟ୍ରା ଗୋଟେ ଏ ଟ୍ୟାକ୍ସ ରିଲେଟେଡ ଭିଡିଓ ବନେଇକି ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ପିନ୍ କରିଦେବି, ସେ ବିଷୟରେ ଆପଣ ଦେଖିନେବେ। ଏବେ ଜାଣିବା କଣ ଅଛି ଯୋଉଟା ଆମ ପଢାରେ ଅଛି, କୋର୍ସରେ ଅଛି, ବିଲୋ 60 ଇୟର୍ସ। ଠିକ ଅଛି। ଏଇ ଟ୍ୟାକ୍ସ ଷ୍ଟ୍ରକ୍ଚରଟାର 60 years below 60 years ଯଦି କେହି ବି ମାନେ ଯେତେ ପଇସା ଅର୍ନ କରୁଛି, କାହା ଉପରେ କେତେ ସେ ଟ୍ୟାକ୍ସ ଦଉଛି କିମ୍ବା ତାକୁ ଦବାକୁ ପଡିବ, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ଫାର୍ଷ୍ଟ କଥା ହଉଛି କଣ, ଯଦି ଆପଣ 2.5 ଲାକ୍ସ, ଏସବୁ ପର ଆନମ ମାନେ ଆନୁଆଲ ଇନକମ ଉପରେ, ଏଟା ହଉଛି ପର ଆନମ ହିସାବରେ ଆମେ ଦେଖିବା। ଟୋଟାଲ ଗୋଟେ ଲୋକ ଗୋଟେ ବର୍ଷରେ ଯେତିକି ଅର୍ନ କରେ, ତ ତାର ସେ ଟ୍ୟାକ୍ସଟା ଦିଏ। ଠିକ ଅଛି। ଏବଂ ସେ ଯୋଉ ଇୟର ଡ୍ୟୁରେସନଟା କେତେ ହୁଏ? 31 ମାର୍ଚ୍ଚ ଯାଏଁ ହୁଏ, ମାନେ 1 ଏପ୍ରିଲରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ। ଏଇଟା ହଉଛି ଆମର ଇୟର, ମାନେ ଫାଇନାନ୍ସିଆଲ ଇୟର ବୋଲି ୟାକୁ କୁହାଯାଏ। 1 ଏପ୍ରିଲରୁ 31 ମାର୍ଚ୍ଚ ଯାଏଁ ଏଇଟାକୁ କୁହାଯାଏ ଫାଇନାନ୍ସିଆଲ ଇୟର। ଏଇ ଟାଇମ ଡ୍ୟୁରେସନ ଭିତରେ ଗୋଟେ ଲୋକ ଯେତିକି ଅର୍ନ କରିଥାଏ, ତାପରେ ସେ କେତେ ଟ୍ୟାକ୍ସ ଦଉଛି, ସେ ବିଷୟରେ ଆମେ ଡିଟେଲରେ ଜାଣିବା କଥା। ଠିକ ଅଛି। ଯଦି ସେ 2.5 ଲାଖ ଅର୍ନ କରୁଛି, ଅପ୍ ଟୁ 2.5 ଲାଖ ପର୍ଯ୍ୟନ୍ତ, ତାହେଲେ ତା ପାଇଁ କିଛି ବି ଟ୍ୟାକ୍ସ ରହୁନି, ମାନେ ତାର ହଉଛି ଜିରୋ ଟ୍ୟାକ୍ସ, ତାକୁ କିଛି ଟ୍ୟାକ୍ସ ଦବାକୁ ପଡିବନି। ଯଦି ତା ଅର୍ନିଂ 2.5 ଲାକ୍ସ ରୁ ଫାଇଭ ମାନେ ନେଇକି 5 ଲାକ୍ସ ମଧ୍ୟ ରହୁଛି, 3 ଲକ୍ଷ ହଉ, 4 ଲକ୍ଷ ହଉ, 4.5 ଲକ୍ଷ ହଉ କି 4,95,000 ହଉ, ଯେତିକି ଯଦି 5 ଲାକ୍ସ ବିଲୋ 5 ଲାକ୍ସ ରହୁଛି, ତାହେଲେ ତା ଉପରେ ତାକୁ ଦବାକୁ ପଡିବ 5% ଟ୍ୟାକ୍ସ। ଠିକ ଅଛି। ଏଇ 5% ଟ୍ୟାକ୍ସ ତାକୁ ଦବାକୁ ପଡିବ ରେଷ୍ଟ 2.5 ଲାଖ ଉପରେ। ଠିକ ଅଛି। ଏଇ କାଲକୁଲେସନଟା ମୁଁ ଆପଣଙ୍କୁ କରିବି କି ଯଦି 5 ଲାକ୍ସ ରୁ 10 ଲାକ୍ସ ଉପରେ ମାନେ ଭିତରେ ଅର୍ନ କରୁଛି, ସପୋଜ 5 ଲାକ୍ସ, 6 ଲାକ୍ସ, 7 ଲାକ୍ସ କି 8 କି 9 ଲାକ୍ସ ଅର୍ନ କରୁଛି, ତାପରେ ତାକୁ ଟ୍ୟାକ୍ସ ଦେବାକୁ ପଡିବ 20% ଟ୍ୟାକ୍ସ। ଠିକ ଅଛି। ଯଦି ଏବୋଭ 10 ଲାଖ ଅର୍ନ କରୁଛି, ତାହେଲେ ତାପରେ ତାକୁ 30% ଟ୍ୟାକ୍ସ ଦେବାକୁ ପଡିବ। ଏଇଟା ହଉଛି ଓଲ୍ଡ ସ୍ଲାବ। ଦେଖନ୍ତୁ, ଜଷ୍ଟ ଏକ୍ସାମ୍ପଲ ମୁଁ ଆପଣଙ୍କୁ କହୁଛି। ଏବୋଭ 10 ଲାଖ, ସପୋଜ ଭାବି ନିଅନ୍ତୁ 12 ଲାଖ, 12 ଲାଖ, ଆମେ 12 ଲାଖ ନୁହଁ, ମୁଁ ନେଇଯାଉଛି ଗୋଟେ ଫାଷ୍ଟ ଗୋଟେ ନଉଛି, ଭାବନ୍ତୁ ମୁଁ 5 ଲାକ୍ସ ଅର୍ନ କଲି। ଠିକ ଅଛି। 5 ଲାକ୍ସ ଅର୍ନ କଲି। 5 ଲାକ୍ସ ହେଲେ କଣ ହେଲା? 2.5 ଲାକ୍ସ ପର୍ଯ୍ୟନ୍ତ ମତେ କଣ ନିଲ୍, ମତେ କିଛି ଟ୍ୟାକ୍ସ ଦେବାକୁ ପଡିବନି। ଆଉ ରହିଲା କେତେ? ରେଷ୍ଟ 2.5 ଲାକ୍ସ। ଏଇ 2.5 ଲାକ୍ସର 5% ଟ୍ୟାକ୍ସ ହଉଛି କେତେ? ପାଖାପାଖି 12,500 ଆସିବ।
ଏଇ ଯୋଉ 12,500 ରୂପେ ମତେ ଟ୍ୟାକ୍ସ ଦେବାକୁ ପଡିବ। କିନ୍ତୁ ଆକ୍ଚୁଆଲିରେ ଆମ ଦେଶରେ ଏଇ ଯୋଉ 12,000, 12,500କୁ ଯଦି ଆପଣଙ୍କର 5 ଲକ୍ଷ ପର୍ଯ୍ୟନ୍ତ ଅର୍ନିଂ ଅଛି, ତାହେଲେ ଆପଣଙ୍କ ଟ୍ୟାକ୍ସଟା ମାନେ କ୍ଷମା କରିଦିଆଯାଇଛି, ମାଫ କରିଦିଆଯାଇଛି କି ଆପଣଙ୍କୁ ଦବା ଦରକାର ନାହିଁ। ଠିକ ଅଛି? 5 ଲକ୍ଷ ପର୍ଯ୍ୟନ୍ତ ହେଲା ମାନେ ଆପଣଙ୍କୁ 12,500 ଟ୍ୟାକ୍ସ ହଉଛି ସତ, କିନ୍ତୁ ଆପଣଙ୍କୁ ଦବା ଦରକାର ନାହିଁ। ଟ୍ୟାକ୍ସ ରିଟର୍ନ ଫାଇଲ କରିବେ, କିନ୍ତୁ ଏଇ ଆମାଉଣ୍ଟଟା ଆପଣଙ୍କୁ ଦବାକୁ ପଡିବନି। 2.5 ଲାକ୍ସରୁ ଅଧିକ ହେଲା, 5 ଲକ୍ଷ ପର୍ଯ୍ୟନ୍ତ ହେଲା, କିନ୍ତୁ ଏଇ 5 ଲକ୍ଷ ପର୍ଯ୍ୟନ୍ତ ଯୋଉ ଟ୍ୟାକ୍ସ ଆମାଉଣ୍ଟ ହେଲା, ଏଇ ଯୋଉ 12,500 ହେଲା, ତ ଏଇଟା ଆପଣଙ୍କୁ ଦବାକୁ ପଡିବ ନାହିଁ। ଠିକ ଅଛି? କିନ୍ତୁ ଯଦି ଆପଣ 5 ଲକ୍ଷ ଜାଗାରେ ଯଦି 6 ଲକ୍ଷ ହେଇଗଲା, 6 ଲାକ୍ସ ହେଇଗଲା, ଯଦି 6 ଲାକ୍ସ ହେଇଯାଉଛି, ତାହେଲେ ଆପଣଙ୍କୁ କଣ କରିବାକୁ ପଡିବ? ଦେଖନ୍ତୁ, 2.5 ଲାକ୍ସ ପର୍ଯ୍ୟନ୍ତ କଣ ହଉଛି? Zero tax. ତାପରେ 2.5ରୁ 5 ଲାକ୍ସ ପର୍ଯ୍ୟନ୍ତ କେତେ ହଉଛି? 5% tax. 5% tax amount ଆପଣଙ୍କୁ କେତେ ହେଲା? 12,500 ହେଲା। ଏଇ ଯୋଉ 5 ଲାକ୍ସ ପରେ ଯୋଉ 1 ଲାକ୍ସ ହେଲା, 1 ଲାଖ ରେଷ୍ଟ ଆଉ ଯୋଉ 5 ଲାଖରୁ 6 ଲାଖ ପର୍ଯ୍ୟନ୍ତ, ଏଇ ଯୋଉ 1 ଲାଖ ଉପରେ ଟ୍ୟାକ୍ସ ଆପଣ ଦେବେ କେତେ? 20%। ଏଇ ଯୋଉ 20% କେତେ ହେଲା? ଏଇ ଯୋଉ 20% ଟ୍ୟାକ୍ସ ଦେବେ, 1 ଲାଖରେ 20% କେତେ ହେଲା? 20,000। ତ ଆପଣଙ୍କୁ ଟ୍ୟାକ୍ସ କେତେ ବଢିଗଲା? 20,000, ଇଏ 12,500 ହେଇଗଲା 32,500। ବୁଝିହେଲା? ଏ ଯୋଉ ଟ୍ୟାକ୍ସଟା କେମିତି କାଲକୁଲେସନ କରୁଛୁ, ଏମିତି ନାହିଁ ଆପଣ ହୋଲ ଟୋଟାଲ ଉପରେ 20% କାଲକୁଲେସନ କରିଦେବେ, ଏମିତି ହୁଏନି। ବୁଝିଲା କି? ହୋଲ ଆପଣ 12 ଲକ୍ଷ ହେଲା ତ 12 ଲକ୍ଷର 30% ଡାଇରେକ୍ଟ କାଲକୁଲେସନ କରିବେ, 36,000, ଏମିତି ଟ୍ୟାକ୍ସ କାଲକୁଲେସନ ହୁଏନି। ବୁଝିଲା ତ? ଟ୍ୟାକ୍ସ କାଲକୁଲେସନ ଏମିତି ହିଁ କରାଯାଏ, ଫେଜ୍ ବାଇ ଫେଜ୍ ଦେଇ। ବୁଝିଲା? ନେକ୍ସଟ ଆମେ କଣ କରିବା? ଯଦି ଆପଣଙ୍କର ଏଇଟା ରହୁଛି, କଣ ହେଲା? ଏଇଟା ହେଲା ଆମେ ଜାଣିଗଲେ ଟ୍ୟାକ୍ସ। ଯଦି 10 ଲକ୍ଷରୁ ଅଧିକ ରହୁଛି, ତାହେଲେ ଆପଣଙ୍କୁ 30% ଟ୍ୟାକ୍ସ କାଲକୁଲେସନ ତାପରେ କରିବାକୁ ପଡିବ। ତେବେ ଆମେ ସରଚାର୍ଜ ବିଷୟରେ କଣ କରିବା? ଯୋଉଟା ମୁଁ ଆପଣଙ୍କୁ ସରଚାର୍ଜ ଜଣେଇଥିଲି, ଟ୍ୟାକ୍ସ ଉପରେ ଟ୍ୟାକ୍ସ, ଟ୍ୟାକ୍ସ ଉପରେ ଟ୍ୟାକ୍ସ, ଆପଣଙ୍କୁ କଣ କହିଥିଲି? ଏଇଟା ସରଚାର୍ଜ କହିଥିଲି ଆପଣଙ୍କୁ ଲାଷ୍ଟ କ୍ଲାସରେ, ମନେ ଥିବ, ଯୋଉଟା ବେସିକ କନସେପ୍ଟ ଟ୍ୟାକ୍ସ ଉପରେ ମୁଁ ଆପଣଙ୍କୁ ପଢେଇଥିଲି। ତ ଏଇ ସରଚାର୍ଜଟା କଣ ହବ? ଯଦି ଆପଣ 50 ଲାକ୍ସ ପର୍ଯ୍ୟନ୍ତ ଅର୍ନ କରୁଛନ୍ତି, ପର ଆନମ୍ ଯଦି 50 ଲାକ୍ସ ପର୍ଯ୍ୟନ୍ତ ଅର୍ନ କରୁଛନ୍ତି, ତାହେଲେ ଆପଣଙ୍କ ସରଚାର୍ଜ ନିଲ୍ ରହିବ। କିନ୍ତୁ ଯଦି 50 ଲାକ୍ସରୁ ଅଧିକ ଅର୍ନ କରୁଛନ୍ତି, 50 ଲାକ୍ସରୁ 1 କ୍ରୋର ପର୍ଯ୍ୟନ୍ତ, ତ ଆପଣଙ୍କ ସରଚାର୍ଜ ହେଇଯାଉଛି କେତେ? 10%। ମାନେ ଭାବନ୍ତୁ, 50 ଲାକ୍ସ ମାନେ 60 ଲାକ୍ସ ନେଇକି ଯିବା ତ 60 ଲାକ୍ସ ହେଲା ମାନେ 60 ଲାକ୍ସରେ ଯେତିକି ଟ୍ୟାକ୍ସ ବାହାରିଲା, ମାନେ ସପୋଜ ଭାବନ୍ତୁ ଆମେ ବାହାରିଲା 32, ଭାବନ୍ତୁ ଆମେ ଗେସ୍ କରିଦବା ତ 30% 36 1,80,000, ଠିକ ଅଛି? 1.8 ଲାଖ ସପୋଜ ଭାବନ୍ତୁ ଟ୍ୟାକ୍ସ ବାହାରିଲା। ତ ଆପଣ ଯଦି ଯୋଉ ସରଚାର୍ଜ ଦବାକୁ ପଡିବ ଏଇ 10%, ଯୋଉ 50 ଲାକ୍ସ 1 କ୍ରୋର ଭିତରେ, ଭାବିଦେବେନି ଯେ ଏଇଟା ମୁଁ 60 ଲାକ୍ସର 10% ଦେଇଦେବି ବୋଲି, 60%ର 10 ଲାକ୍ସ କେତେ ହଉଛି? 6 ଲାକ୍ସ। ଏମିତି ହୁଏନି ସରଚାର୍ଜ କାଲକୁଲେସନ। ସରଚାର୍ଜ କାଲକୁଲେସନ କେମିତି ହୁଏ? ଏଇ ଯୋଉ 60 ଲାକ୍ସରୁ ମୁଁ ଯୋଉ 1.8 ଲାଖ ଟ୍ୟାକ୍ସ କାଲକୁଲେସନ କରାଗଲା, ଏଇ 1.8 ଲାକ୍ସର 10% ଦେବି ମୁଁ, ମାନେ 18,000। ବୁଝିଲା ତ? ସରଚାର୍ଜ ମାନେ କଣ? ସରଚାର୍ଜଟା ହଉଛି ଏଇ ଟ୍ୟାକ୍ସ ଉପରେ ଟ୍ୟାକ୍ସଟା ହଉଛି ସରଚାର୍ଜ। ଏଇ ସରଚାର୍ଜଟା, ବୁଝିଲା ତ? ଯଦି ମୁଁ 1 କ୍ରୋରରୁ 2 କ୍ରୋର ଖଣ୍ଡେ ମୋର ଯଦି ଅର୍ନିଂ ରହୁଛି, ତାହେଲେ 15%। ଯଦି 2 କ୍ରୋରରୁ 5 କ୍ରୋର ରହୁଛି, ତାହେଲେ 25%। ଯଦି ଏବୋଭ 5 କ୍ରୋର ରହୁଛି, ତାହେଲେ ମୋତେ 37%। ଭାବନ୍ତୁ, ଏବୋଭ 5 କ୍ରୋର ହେଲା ମାନେ ମୋତେ 37% ସରଚାର୍ଜ ଦେବାକୁ ପଡିବ। ତାପରେ ଏବୋଭ 5 କ୍ରୋର ହେଲା ମାନେ ମୋର ସେସ୍ ବି ଆଡ୍ ହେଇଯାଉଛି ସେଥିରେ। ବୁଝିଲା? ଯଦି ଏବୋଭ 5 କ୍ରୋର ମୋର ପର୍ସନାଲ ଇନକମ ରହୁଛି, ତା ସାଙ୍ଗରେ ତ ଦେବି, ତା ସାଙ୍ଗରେ ମୁଁ ସେସ୍ ବି ଦେବି 4%। ଆଚ୍ଛା, ଏଇ ସେସ୍ଟା କଣ? ସେସ୍ଟା ହଉଛି ଏଇ ଟ୍ୟାକ୍ସର 4%। ବୁଝିଲା? ଇଏ 4% 60 ଲାକ୍ସ ଉପରେ ନୁହଁ, ଏ ଯୋଉ ଟ୍ୟାକ୍ସ ଆମାଉଣ୍ଟ ହେଲା ତାର 4% ହଉଛି ସେସ୍। ସେସ୍ଟା ହଉଛି ଯୋଉଟା ମୁଁ ଆପଣଙ୍କୁ ସେସ୍ଟା କଣ ଆମକୁ ଜଣେଇକି ନିଆଯାଏ, ସେଟା ହଉଛି ହେଲ୍ଥ ଆଉ ଏଜୁକେସନ ପାଇଁ ସେସ୍ଟା ନିଆଯାଏ, ସେଟା ହଉଛି 4%। ଯଦି ମୋର ଅର୍ନିଂଟା, ପର୍ସନାଲ ଅର୍ନିଂଟା ଏବୋଭ 5 କ୍ରୋର ହଉଛି। ବୁଝିଲା? ନେକ୍ସଟ ଆମେ ଯିବା। ନେକ୍ସଟ ହଉଛି ବିଟୱିନ୍ 60 ଟୁ 80 ଇୟର୍ସ। ଯଦି ମୋର 60 ବର୍ଷରୁ ଅଧିକ ଏବଂ 80 ବର୍ଷ ମଧ୍ୟରେ, ତାହେଲେ କଣ ହବ ନା ଅପ୍ ଟୁ 3 ଲାକ୍ସ ଯାଇକି ମତେ କିଛି ଟ୍ୟାକ୍ସ ଦେବାକୁ ପଡିବନି। 3 ଲାକ୍ସରୁ 5 ଲାକ୍ସ ଯେମିତି ଟ୍ୟାକ୍ସ ଷ୍ଟ୍ରକ୍ଚର ଥିଲା, କେବଳ ଓନ୍ଲି ଯୋଉ 3 ଲାକ୍ସ ପର୍ଯ୍ୟନ୍ତ, ଅପ୍ ଟୁ 3 ଲାକ୍ସ ପର୍ଯ୍ୟନ୍ତ ମତେ କିଛି ଟ୍ୟାକ୍ସ ଦେବାକୁ ପଡିବନି। ଏଇଟା ହିଁ ଗୋଟେ ଚେଞ୍ଜେସ୍ ଅଛି। ଯଦି ମୋର 60 ଟୁ ମାନେ ମୋର ସିନିୟର ସିଟିଜେନ ଯାଉଛି, ମାନେ 60 ଟୁ 80 ଇୟର୍ସ ପର୍ଯ୍ୟନ୍ତ ମୋ ଏଜ୍ ରହୁଛି। ଠିକ ଅଛି? ନେକ୍ସଟ ହଉଛି ଯଦି ଏବୋଭ 80 ଇୟର୍ସ ରହୁଛି, ବାକି ସବୁ ଜିନିଷ ସେମ୍, ବାକି ସବୁ ଜିନିଷ ସେମ୍। ଏଇ ଯୋଉ ସରଚାର୍ଜ ହେଲା କି ମାନେ ସେସ୍ ହେଲା, ଏ ସବୁ ସେମ୍। ଠିକ ଅଛି? ଏଇ ଷ୍ଟ୍ରକ୍ଚର, ଏଇ କାଲକୁଲେସନ ଅନୁସାରେ ଚାଲିବ। ସରଚାର୍ଜ ଆଉ ସେସ୍ ଏଇ ସବୁ ଜିନିଷ ଅନୁସାରେ ଚାଲିବ। କିନ୍ତୁ ଯଦି ମୋର ଗୋଟିଏ ଜିନିଷ ଏଠି ଚେଞ୍ଜେସ୍ ହେଲା କଣ?
କି ଅପ୍ ଟୁ 3 ଲାକ୍ସ ପର୍ଯ୍ୟନ୍ତ। ସେଥିରେ ଥିଲା 2.5 ଲାକ୍ସ ପର୍ଯ୍ୟନ୍ତ, ଏଥିରେ ମୋତେ ଅପ୍ ଟୁ 3 ଲାଖ ପର୍ଯ୍ୟନ୍ତ କିଛି ଟ୍ୟାକ୍ସ ଦେବାକୁ ପଡ଼ିବନି। ଯଦି ମୋର 80 ଇୟର୍ସ ଏବଭ୍ ହେଉଛି, ତାହେଲେ ମୋତେ 5 ଲାକ୍ସ ପର୍ଯ୍ୟନ୍ତ କିଛି ଟ୍ୟାକ୍ସ ଦେବାକୁ ପଡ଼ିବ। ବାକି ସବୁ ସେମ୍ ଅଛି, 20%, 30% ଏଇଟା ବାକି ସେମ୍ ଅଛି। ମୋତେ ଓନ୍ଲି ସେଇ ଯୋଉ ସେସ୍ ବି ସେମ୍, ସରଚାର୍ଜ ବି ସେମ୍ ରହିବ, କିନ୍ତୁ ଏଇ ଯୋଉ ଫାର୍ଷ୍ଟ ଯୋଉ ଅର୍ଣ୍ଣିଂଟା ଅପ୍ ଟୁ 5 ଲାଖ ପର୍ଯ୍ୟନ୍ତ ମୋତେ କିଛି ଟ୍ୟାକ୍ସ ଦେବାକୁ ପଡ଼ିବନି। ଠିକ ଅଛି। ନେକ୍ସଟ ଯିବା ନ୍ୟୁ ସ୍ଲାବ। ଏଇ ଯୋଉ ନ୍ୟୁ ସ୍ଲାବଟା କହିଲି, ଏଇଟା ହେଉଛି 2020-21ର ଯୋଉ ବଜେଟ୍ ଆସିଥିଲା, ଯେତେବେଳେ ନ୍ୟୁ ସ୍ଲାବଟା ଡିସ୍କସ୍ ଦିଆଯାଇଥିଲା କି ଏଇଟା ନ୍ୟୁ ସ୍ଲାବ ଅନୁସାରେ ବି ଜଣେ ଯଦି ଚାହିଁବ ଟ୍ୟାକ୍ସ ମଧ୍ୟ ଦେଇପାରିବ। ଠିକ ଅଛି। ମୁଁ ଆପଣଙ୍କୁ ଯୋଉଟା କହିଲି କି ଗୋଟେ ମୁଁ ଭିଡ଼ିଓ ଲିଙ୍କ କରିକି ଦେଇଦେବି, ଯେଉଁଥିରେ ମୁଁ ଟ୍ୟାକ୍ସ ସ୍ଲାବରେ କୋଉଟା ବେଟର ରହିବ, କେତେ ଅର୍ଣ୍ଣିଂ କଲା ମାନେ କାଲକୁଲେସନ କରିକି ଡିଟେଲରେ ମୁଁ ଆପଣଙ୍କୁ ଗୋଟେ ଲିଙ୍କରେ ଦେଇଦେବି। ଠିକ ଅଛି। ନେକ୍ସଟ ଆମେ ଜାଣିବା ଟ୍ୟାକ୍ସ ଡିଡକ୍ସନ କ'ଣ, ଯୋଉଟା ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ବତେଇଥିଲି 80C ରୁ 80U ଯୋଉ ଗୋଟେ ସେକ୍ସନ ରହିଛି ଆମର ଇଣ୍ଡିଆନ ଇନକମ୍ ଟ୍ୟାକ୍ସ ଆକ୍ଟରେ ରୁଲ ଅନୁସାରେ, ଯୋଉଟା ଲିଗାଲି ଆମେ ଟ୍ୟାକ୍ସଟାକୁ ବଞ୍ଚେଇ ପାରିବା, ଆଭଏଡ କରିପାରିବା, ଟ୍ୟାକ୍ସକୁ ବଞ୍ଚେଇ ପାରିବା। ତ ସେଇଟାକୁ କୋଉଥିରେ ଯୋଉ ମୁଁ ଆପଣଙ୍କୁ ଜଣେଇଥିଲି ଲାଷ୍ଟ 80C ରୁ 80U rule ମଧ୍ୟରେ ମେନସନ କରାଯାଇଛି। କେମିତି ଯୋଉ ଲାଇଫ ଇନ୍ସୁରାନ୍ସ ଥ୍ରୁରେ, ଲାଇଫ ଇନ୍ସୁରାନ୍ସ ଇଏ କରିକି, ଫିକ୍ସ ଡିପୋଜିଟ୍ କରିକି, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଏମିତି କରିପାରିବେ। କିନ୍ତୁ କେତେ ବଞ୍ଚେଇ ପାରିବେ, କେତେ ପର୍ଯ୍ୟନ୍ତ ଟ୍ୟାକ୍ସ ବଞ୍ଚେଇ ପାରିବି? 1.5 ଲାଖ, ଏତିକି ପର୍ଯ୍ୟନ୍ତ ହିଁ ମୁଁ ବଞ୍ଚେଇ ପାରିବି। ଏଇସବୁ ଇଏ ଥ୍ରୁରେ ମୁଁ ଯଦି କରୁଛି, ତାହେଲେ 1.5 ଲାଖ ପର୍ଯ୍ୟନ୍ତ ହିଁ ମୁଁ ଟ୍ୟାକ୍ସ ମୋର ବଞ୍ଚେଇ ପାରିବି, ଅଧିକ ଆଉ ୟାଠୁ ବଞ୍ଚେଇ ପାରିବିନି। ବୁଝିଲା? ନେକ୍ସଟ ଦେଖିବା ଯୋଉଟାକି ଆମର ନ୍ୟାସନାଲ ସେଭିଂ ସାର୍ଟିଫିକେଟ। ଏଇ ଯୋଉ ନ୍ୟାସନାଲ ସେଭିଂ ସାର୍ଟିଫିକେଟ ମଧ୍ୟ ଯାଏ 80Cରେ, 80Cରେ ଗୋଟେ ଯାଏ ନ୍ୟାସନାଲ ସେଭିଂ ସାର୍ଟିଫିକେଟ, ଯୋଉଟା କି NSC ବୋଲି କୁହାଯାଏ। ଏଇଠି ନ୍ୟାସନାଲ ପେନସନ ସ୍କିମ୍ ହେଲା, ନ୍ୟାସନାଲ ସେଭିଂ ସାର୍ଟିଫିକେଟ ଏଇଟା ଯୋଉ ରହିଲା, ନ୍ୟାସନାଲ ସେଭିଂ ସାର୍ଟିଫିକେଟଟା ଏଇଟା ବି ଯାଏ ସେ ମଧ୍ୟରେ। ତ ଆମେ ଏବେ ବର୍ତ୍ତମାନ ନ୍ୟାସନାଲ ସେଭିଂ ସାର୍ଟିଫିକେଟରେ କ'ଣ କ'ଣ ଫିଚର୍ସ ରହିଛି, ନ୍ୟାସନାଲ ସେଭିଂ ସାର୍ଟିଫିକେଟରେ କ'ଣ କ'ଣ ଫିଚର୍ସ ରହିଛି ଦେଖନ୍ତୁ। ଏଇଟା ଆପଣ ପେନସନ ସ୍କିମ୍ ହେଲା, ପ୍ରୋଭିଡେଣ୍ଟ ଫଣ୍ଡ ହେଲା, ଏସବୁ ଉପରେ ଆପଣ ଟ୍ୟାକ୍ସ ଅଛି, ମାନେ ଟ୍ୟାକ୍ସ ବଞ୍ଚେଇ ପାରିବେ, ମାନେ PF fund ରହିଲା, ଏସବୁ ବଞ୍ଚେଇ ପାରିବେ। ତ ଯୋଉ ନ୍ୟାସନାଲ ସେଭିଂ ସାର୍ଟିଫିକେଟ ଅଛି, ଏଇଟା କ'ଣ ଆପଣଙ୍କୁ ଏଇଟା ଫାସିଲିଟିଟା ମିଳେ କୋଉଠି? ଓନ୍ଲି ପୋଷ୍ଟ ଅଫିସରେ ମିଳେ। ଏଇଟା ମନେ ରଖିଥିବେ। ଏଇଟା କୋଉ ବ୍ୟାଙ୍କ ଆପଣଙ୍କୁ ପ୍ରୋଭାଇଡ କରେନି, କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରେନି। ଏଇଟା କିଏ ପ୍ରୋଭାଇଡ କରେ? ପୋଷ୍ଟ ଅଫିସ ହିଁ ପ୍ରୋଭାଇଡ କରେ। ଏଇ ଯୋଉ ସାର୍ଟିଫିକେଟଟା କିଏ ଦିଏ? Only issued by post office. ଆପଣ ପୋଷ୍ଟ ଅଫିସରେ ହିଁ ପ୍ରୋଭାଇଡ କରାଯାଇପାରେ। ଏ ଯୋଉ ପୋଷ୍ଟ ଅଫିସରେ ପ୍ରୋଭାଇଡ କରନ୍ତି, ଆପଣଙ୍କୁ ଯୋଉ ସବୁ ମିଳେ, ସେଟା ଗୋଟେ ପର୍ଚି, ଗୋଟେ କାଗଜ ଟାଇପର ଥାଏ। ସେଥିରେ ଲେଖା ହେଇଥାଏ 100 ରୁପିଜ ଥାଏ କି 200, 500 ଥାଏ କି 1000 ରୁପିଜ। ଏଇଥିରେ ଏଇ ଯୋଉ ଡିନୋମିନେସନ ଗୁଡାକ 100ରେ, 500ରେ, 1000ରେ, 5000, 10,000ରେ, ଏଇ ଡିନୋମିନେସନରେ ଆପଣଙ୍କୁ ମିଳିବ। ଗୋଟେ ଗୋଟେ ମାନେ କାଗଜ ଯୋଉ ସାର୍ଟିଫିକେଟ ଥିବ, ଗୋଟେ 500 ରୁପିଜର ଥିବ କିମ୍ବା 500ରେ ଥିବ କିମ୍ବା 1000ରେ ଥିବ କିମ୍ବା 5000 କିମ୍ବା 10,000ରେ ଥିବ। ତ ଆପଣ ଏଇ ସବୁ ସ୍ଲାବ ମଧ୍ୟରୁ କୋଉଟା ଗୋଟେ ଆପଣ ବାଛିପାରିବେ କି ଆପଣ ମନ ଇଚ୍ଛା କରିପାରିବେ, ମୁଁ 5050 ରୁପିଜର କରିବି, କାହିଁକିନା 50 ରୁପିଜର ନାହିଁ ନା, ବୁଝିଲେ କି ନାହିଁ? ଯଦି 5000 କରିବେ ତାହେଲେ 5000 କରିବେ। 6000 କଲେ ଗୋଟେ, ଯଦି ଆପଣ 6000 କରିବେ ତାହେଲେ 5000 ଗୋଟେ ସାର୍ଟିଫିକେଟ ଆଉ ଗୋଟେ 1000 ସାର୍ଟିଫିକେଟ। ତ ଏଇ ଗୁଡାକ ହଉଛି ତାର ଡିନୋମିନେସନ। ୟାର ମଲ୍ଟିପଲରେ ହିଁ ଏଇ ଆପଣଙ୍କୁ କିଛି ଗୋଟେ ଆମାଉଣ୍ଟ ଜମା କରିବାକୁ ପଡିବ। ଏବଂ ଏଇଟା ଯୋଉ ମ୍ୟାକ୍ସିମମ୍ କେତେ ଟଙ୍କା ଆପଣ ଏଥିରେ ସାର୍ଟିଫିକେଟ ନେଇପାରିବେ? ମ୍ୟାକ୍ସିମମ୍ ହଉଛି 1.5 lakh per year. ଗୋଟେ ବର୍ଷ ଯଦି ମ୍ୟାକ୍ସିମମ୍ ନେବେ, ତାହେଲେ ମ୍ୟାକ୍ସିମମ୍ ଆପଣ 1.5 ଲାଖ ହିଁ ଡିପୋଜିଟ୍ କରିପାରିବେ, ବୁଝିଲା, ଗୋଟେ ବର୍ଷରେ। ଏବଂ ୟାର ଟେନ୍ୟୁର କେତେ ଦିନ ରହିବ? ଟେନ୍ୟୁର ହେବ 5 ଇୟର୍ସ। 5 ଇୟର୍ସରୁ ନା କମ୍ ନା ବେଶୀ। ମାନେ ୱାନ୍ସ ଥରେ ଆପଣ ଡିପୋଜିଟ୍ କଲେ ମାନେ, ସାର୍ଟିଫିକେଟ ନେଲେ ମାନେ, ସେଇଟା ଆପଣ 5 ବର୍ଷ ପର୍ଯ୍ୟନ୍ତ ରହିଲା। ନା କି ଆପଣ 5 ବର୍ଷରୁ ଅଧିକ ଏଇଟାକୁ ଡିପୋଜିଟ୍ ରହିବ ନା 5 ବର୍ଷରୁ କମ୍। ଆପଣ ଚାହିଁଲେ ଏଇଟା ବର୍ଷେ 2 ବର୍ଷର ମଧ୍ୟ ଉଠେଇ ପାରିବେନି। ଏଇଟା ଟୋଟାଲ ଇଏ ହେଇଗଲା। ଏବଂ ୟା ପରେ ଟିକେ ଅଧିକ ଇଣ୍ଟରେଷ୍ଟ ମିଳେ, ଯୋଉଟା ବର୍ତ୍ତମାନ ପାଇଁ ଅଛି ଏଇଟା 6.8% per annum. ଏଇଟା କେବେ ମାନେ ଭ୍ୟାରି କରେ, year to year, quarter to quarter vary କରେ। ଆପଣ ଚେକ୍ କରିନେବେ, ଯେତେବେଳେ ଆପଣ ଡିପୋଜିଟ୍ କରିବାକୁ ଚାହିଁବେ ସେତେବେଳେ ଆପଣ ଏ ବିଷୟରେ ଚେକ୍ କରିନେବେ, ବୁଝିଲା? ତ ଏଇଟା ରହିଲା 80C rule ଅଣ୍ଡରରେ ଆସୁଛି। ଏବଂ ହଁ, 80C rule ଅଣ୍ଡରରେ କ'ଣ ରହୁଛି? ଏଇ ଯୋଉ ଆପଣ ଫିଫ୍ଥ ଇୟର 5 ବର୍ଷ ରହିଲା, ଏଇଟା ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିବ ନା, ଏଇଟା ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିବ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିଲା ପରେ ଆପଣଙ୍କୁ ଏଇ ଯୋଉ ଫିଫ୍ଥ ଇୟରରେ ଯେତିକି ଆପଣଙ୍କର ଅର୍ନ ହବ, ମାନେ ଯାହା ଆପଣଙ୍କର ଇଣ୍ଟରେଷ୍ଟ କାଲକୁଲେସନ ହବ, ସପୋଜ ଏଇଟା କ'ଣ ହବ, ଆପଣ ଏଇଟା କ୍ୱାର୍ଟରଲି ହୁଏ, କ୍ୱାର୍ଟରଲି କମ୍ପାଉଣ୍ଡ ହୁଏ। କ୍ୱାର୍ଟରଲି କମ୍ପାଉଣ୍ଡ ହବ ଯୋଉଟା ଆପଣ ଫିଫ୍ଥ ଇୟରରେ ଯେତିକି ହବ। ଭାବନ୍ତୁ ଫୋର୍ଥ ଇୟରରେ ଆପଣଙ୍କର ଆପଣ 1.5 ଲକ୍ଷ ଡିପୋଜିଟ୍, 1 ଲାଖ ଡିପୋଜିଟ୍ ସପୋଜ ଆମେ ନେଇକି ଯିବା, ଗେସ୍ କରିବା, ଆପଣ 1 ଲାଖ ଡିପୋଜିଟ୍ କରିଥିଲେ। 1 ଲାଖ ପରେ 4 ବର୍ଷ ପରେ ଆପଣଙ୍କ ଯାହା ବି ଇଣ୍ଟରେଷ୍ଟ ହେଇଛି, ସପୋଜ ଆପଣ ନେବା କି ଆମେ 4 ବର୍ଷ 1,20,000 ହେଇଛି, ଗେସ୍ କରୁଛୁ, ମୁଁ କହୁଛି, କାଲକୁଲେସନ କରୁଛି, ଗେସ୍ କରୁଛେ କି 1,20,000 ଆପଣଙ୍କର ହେଇଛି ଫୋର୍ଥ ଇୟରରେ ଏବଂ ଫିଫ୍ଥ ଇୟରରେ ଟ୍ୟାକ୍ସ ମିଶିକି ଆପଣଙ୍କର ହେଇଗଲା 1,00,000 30,000, 10,000 ଭାବନ୍ତୁ ଫିଫ୍ଥ ଇୟରରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଲା, ସରି, ଇଣ୍ଟରେଷ୍ଟ ମିଳିଲା ଭାବନ୍ତୁ ଫିଫ୍ଥ ଇୟରରେ 10,000। ତ ଆପଣଙ୍କୁ ଯୋଉ ଫିଫ୍ଥ ଇୟରରେ ଯୋଉ ଆପଣଙ୍କୁ 10,000 ହିଁ ମିଳିଲା ଇଣ୍ଟରେଷ୍ଟ, ତ ଆପଣଙ୍କୁ କ'ଣ କରିବାର ଅଛି? ଏଇ ଯୋଉ 10,000 ଉପରେ ହିଁ ଆପଣଙ୍କୁ ଟ୍ୟାକ୍ସ ଦେବାର ଅଛି, ବୁଝିଲା? ତ 10,000 ଉପରେ ହିଁ ଆପଣଙ୍କୁ ଟ୍ୟାକ୍ସ ଦେବାର ଅଛି, ନା କି ଏ 20,000 ଉପରେ ଦେବାର ଅଛି। ଓନ୍ଲି ଫିଫ୍ଥ ଇୟରରେ ଯେତିକି ଆପଣ ଇଣ୍ଟରେଷ୍ଟ ଗେନ୍ କଲେ, ତାପରେ ହିଁ ଟ୍ୟାକ୍ସ ଦେବାର ଅଛି। ନେକ୍ସଟ ଯିବା, ଆପଣ କ'ଣ ଅଛି କମ୍ପାନୀ କିମ୍ବା କର୍ପୋରେଟ ଟ୍ୟାକ୍ସ ଉପରେ। ଏବେ ଆମେ ବୁଝିବା କର୍ପୋରେଟ ଟ୍ୟାକ୍ସ ଉପରେ, କାହିଁକିନା ଆମେ ସବୁ ଜିନିଷ ହଉଛି ଡାଇରେକ୍ଟ ଟ୍ୟାକ୍ସରେ ଯାଉଛୁ। ମୁଁ ଆପଣଙ୍କୁ କହିଲି ସାର୍, ଡାଇରେକ୍ଟ ଟ୍ୟାକ୍ସରେ ମୁଁ ଆପଣଙ୍କୁ ପଢିଲି ପର୍ସନାଲ ଇନକମ୍ ଟ୍ୟାକ୍ସ। ଏବେ ଦେଖିବା କର୍ପୋରେଟ ଟ୍ୟାକ୍ସ। କର୍ପୋରେଟ ଟ୍ୟାକ୍ସ ଯାହା ପ୍ରଫିଟ ଅର୍ନ କରୁଛେ, ତା ଉପରେ କେତେ ଟ୍ୟାକ୍ସ ଦଉଛି। ଆମେ ଯୋଉ କର୍ପୋରେଟ ନେଲେ, ଆପଣ ଜାଣିଛେ ଦି ପ୍ରକାର କର୍ପୋରେଟ ଅଛି। ନର୍ମାଲି କହିଲେ ଗୋଟେ ଡୋମେଷ୍ଟିକ ଆଉ ଗୋଟେ ଫରେନ୍, ରାଇଟ୍? ଗୋଟେ ଡୋମେଷ୍ଟିକ କର୍ପୋରେଟ କମ୍ପାନିଜ ରହିଛି ଆଉ ଫରେନ୍ କମ୍ପାନିଜ ରହିଛି। ତ ଏବେ ଜାଣିବା ଫାର୍ଷ୍ଟ ଡୋମେଷ୍ଟିକ କମ୍ପାନୀରେ କ'ଣ କ'ଣ ହୁଏ। ଡୋମେଷ୍ଟିକ କମ୍ପାନୀରେ ଯୋଉମାନଙ୍କର ଟର୍ନ ଓଭର 400 କ୍ରୋରରୁ କମ୍, ଟର୍ନ ଓଭର କଥା କହିଛି ମୁଁ, ଯୋଉମାନଙ୍କର ଅର୍ନିଂ କିମ୍ବା ଟର୍ନ ଓଭରଟା 400 କ୍ରୋରରୁ କମ୍ ଅଛି, ମାନେ ଅପ୍ ଟୁ 400 କ୍ରୋର ରହୁଛି, ସେମାନେ ତାଙ୍କ ନେଟ୍ ପ୍ରଫିଟ୍ ଉପରେ ଦେବେ 25% ଟ୍ୟାକ୍ସ। ପ୍ରଫିଟ୍ ଉପରେ ହିଁ ଟ୍ୟାକ୍ସ ଦେବେ, ବୁଝିଲା ତ? ନାଇଁ ଫୋର ଟର୍ନ ଓଭର ଉପରେ, ତାହା ପ୍ରଫିଟ୍ ହେଲା ତା ଉପରେ ସେମାନେ 25% ଟ୍ୟାକ୍ସ ଦେବେ, ଯଦି ତାଙ୍କର ଟର୍ନ ଓଭରଟା 400 କ୍ରୋର ପର୍ଯ୍ୟନ୍ତ ଅଛି। ଯଦି ଏବୋଭ 400 କ୍ରୋର ରହୁଛି, ତାହେଲେ ତାଙ୍କର ପ୍ରଫିଟ୍ ଉପରେ କେତେ ତାଙ୍କୁ ଦେବାକୁ ପଡ଼ିବ ଟ୍ୟାକ୍ସ? 30% ଟ୍ୟାକ୍ସ ଦେବାକୁ ପଡ଼ିବ, ବୁଝିଲା? ଏ 30% ଟ୍ୟାକ୍ସ ଦବା ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ସରଚାର୍ଜଟା ରହିବ, କଣ କହୁଛନ୍ତି, ଯଦି ସେମାନଙ୍କର ପ୍ରଫିଟଟା ଅପ୍ ଟୁ 1 କ୍ରୋର ରହୁଛି, ତାହେଲେ ନୋ ସରଚାର୍ଜ, ତାହେଲେ ତାଙ୍କୁ କିଛି ସରଚାର୍ଜ ଦେବାକୁ ପଡ଼ିବ ନାହିଁ। ସରଚାର୍ଜଟା ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଯେମିତି କହିଥିଲି, ସରଚାର୍ଜ କ'ଣ? ଟ୍ୟାକ୍ସ ଉପରେ ଟ୍ୟାକ୍ସ, ବୁଝିଲା ତ? ଟ୍ୟାକ୍ସ ଉପରେ ଟ୍ୟାକ୍ସ, ଠିକ ଅଛି। ଯଦି 1 କ୍ରୋର ପର୍ଯ୍ୟନ୍ତ ତାଙ୍କର ପ୍ରଫିଟ୍ ରହୁଛି, ତାହେଲେ ନୋ ସରଚାର୍ଜ। ଯଦି 1 କ୍ରୋରରୁ 10 କ୍ରୋର ରହୁଛି, ତାହେଲେ 7% ସରଚାର୍ଜ ଏବଂ ଯଦି ଏବୋଭ 10 କ୍ରୋର ରହୁଛି, ତାହେଲେ ତାଙ୍କର 12% ରହିବ ସରଚାର୍ଜ, ବୁଝିହେଲା? ଆଉ ତା ସାଙ୍ଗରେ ସେସ୍ଟା ରହିବ 4% ହେଲ୍ଥ ଆଣ୍ଡ ଏଜୁକେସନ। ଏ ସେସ୍ଟା କମ୍ପଲସରି। କମ୍ପଲସରି ମାନେ ଆପଣଙ୍କର ଟ୍ୟାକ୍ସ କାଲକୁଲେସନ ହେଲା ମାନେ ହିଁ ଆପଣଙ୍କର ସେଥିରେ ସେସ୍ଟା ହିଁ ପଡ଼ିବ। ଟ୍ୟାକ୍ସ ଉପରେ 4% ପଡ଼ିବ, ସେସ୍ଟା ହଉଛି ସେ ସେସ୍ଟା ଆପଣ ଦେବା କମ୍ପଲସରି। ସରଚାର୍ଜଟା ଅପସନାଲ ହେଇଯିବ। ସରଚାର୍ଜଟା ଯଦି 1 କ୍ରୋରରୁ ଆପଣ 1 କ୍ରୋର ଯଦି କମ୍ ବି ଅଛି ନା, ଯଦି 90 ଲାକ୍ସ ବି ଅଛି, ତାହେଲେ 90 ଲାକ୍ସ ଉପରେ ଯେତିକି ଆପଣଙ୍କର 25% କ'ଣ ହେଇଗଲା? 90 ଲାକ୍ସ 25% ହଉଛି କ'ଣ ଆପଣଙ୍କର ଟ୍ୟାକ୍ସ ହେଇଗଲା। ତ ଏଇ ଯୋଉ 25% ଟ୍ୟାକ୍ସ ଯାହା ବି ହେଲା 90 ଲାକ୍ସର, ଯୋଉ 20 ଲକ୍ଷ କେତେ ହେଲା, ତା ଉପରେ ତାର 4%ଟା ଆପଣଙ୍କୁ ହେଲ୍ଥ ଆଣ୍ଡ ଏଜୁକେସନ ପାଇଁ ସେସ୍ଟା ଆଡ୍ କରାଦିଆଯିବ, ବୁଝିଲା? କିନ୍ତୁ ସରଚାର୍ଜଟା ତାର ଅପସନାଲ ଅଛି, ବୁଝିଲା? ତ ଆମେ ଫାର୍ଷ୍ଟ ଜାଣିଲେ ଏଇଟା ଡୋମେଷ୍ଟିକ କମ୍ପାନୀ ଉପରେ। ସେମିତି ଆମର ଯଦି ଫରେନ୍ କମ୍ପାନୀ ଆସୁଛନ୍ତି, ମାନେ ଆସୁଛନ୍ତି ଫରେନ୍ କମ୍ପାନୀ ଗୁଡାକ, ତାଙ୍କର କ'ଣ ଅଛି? ତାଙ୍କର ପାଇଁ କିଛି ଟର୍ନ ଓଭର କ୍ୟାଟେଗୋରୀ ନାହିଁ। ତାଙ୍କର କିଛି ଟର୍ନ ଓଭର କ୍ୟାଟେଗୋରୀ ନାହିଁ। ସେମାନେ ଫରେନ୍ କମ୍ପାନୀ ମାନେ ହିଁ ସେ ତା ପ୍ରଫିଟ୍ ଉପରେ ଟ୍ୟାକ୍ସ ଦବ। କେତେ ଟ୍ୟାକ୍ସ ଦବ? 40%, ବୁଝିଲା? ମୁଁ ଆପଣଙ୍କୁ କହିଥିଲି କ'ଣ ପାଇଁ ଫରେନ୍ କମ୍ପାନୀ ମାନେ ଆମ ଦେଶରେ ଇଏ କରିବାକୁ ପଛଉଛନ୍ତି। ରିଜନଟା ହଉଛି କାହିଁକି ନା ଏଇ ଯୋଉ ଟ୍ୟାକ୍ସ ଷ୍ଟ୍ରକ୍ଚର, ବୁଝିଲେ? 40% ପ୍ରଫିଟର 40% ତାଙ୍କୁ ଟ୍ୟାକ୍ସ ଦେବାକୁ ପଡିବ, ବୁଝିଲା? ସରଚାର୍ଜ ବିଷୟକୁ କ'ଣ? ଅପ୍ ଟୁ 1 କ୍ରୋର ହେଲେ no surcharge, 1 crore to 10 crore ହେଲେ 2% ସରଚାର୍ଜ। ତାଙ୍କର ସରଚାର୍ଜଟା କମ୍ ଅଛି, କାହିଁକିନା ଯେହେତୁ ସେମାନେ ଅଲରେଡି ପ୍ରଫିଟ୍ ଗୋଟେ ବହୁତ ବଡ଼ ଆମାଉଣ୍ଟରେ ଦେଲେଣି, ଯଦି ସରଚାର୍ଜଟା ସେମିତି ବଢେଇ ଦିଆଯିବ, ତାହେଲେ ଟ୍ୟାକ୍ସ ଷ୍ଟ୍ରକ୍ଚରଟା ଅଧିକ ନିହାତି ହେଇଯିବ, ଆହୁରି ମାତ୍ରାରେ ଅଧିକ ହେଇଯିବ। ସେଥିପାଇଁ ଯୋଉଟା ଆମର ସେଠି ଥିଲା 5 7% ଥିଲା ସରଚାର୍ଜ ଥିଲା ଅପ୍ ଟୁ 10 କ୍ରୋର, ଏଠି ସେଟା କେତେ ହେଇଗଲା କି 2% ହେଇଗଲା, ବୁଝିଲା? ଯଦି ଏବଭ 10 କ୍ରୋର ରହୁଛି, ତାହେଲେ 5% ଦେବାକୁ ପଡିବ ସରଚାର୍ଜ। ଆଉ ସେସ୍ଟା କେତେ? ଏଇ ସେସ୍ଟା କମ୍ପଲସରି ରହିବ। ଏ 4% ସରଚାର୍ଜ ଯେତିକି ଆପଣ ଟ୍ୟାକ୍ସ ହେଲା 40%। ସପୋଜ ଆପଣ 1 କ୍ରୋର ଯଦି ଆପଣଙ୍କର ପ୍ରଫିଟ୍ ହେଲା, 1 କ୍ରୋରର 40% କେତେ ହେଇଯାଉଛି? 40 ଲାକ୍ସ। 40 ଲାକ୍ସ ହେଉଛି ଆପଣଙ୍କର ଟ୍ୟାକ୍ସ ହେଇଯାଉଛି ଏବଂ 40 ଲାକ୍ସ ଟ୍ୟାକ୍ସ ହେଲା ପରେ 40 ଲାକ୍ସର 4% କେତେ ହେଲା? 1,60,000, ରାଇଟ୍? ଏଇଟା ଆପଣଙ୍କୁ ଦବାକୁ ପଡିବ କ'ଣ? ହଁ, ଏଇଟା ହିଁ ଆପଣଙ୍କୁ ଦବାକୁ ପଡିବ ଆଜ ଏ ସେସ୍ 1,60,000। ମାନେ ଟୋଟାଲ ଟ୍ୟାକ୍ସ କେତେ ହେଲା ଆପଣ? 41,60,000। ଏଇଟା ଆପଣଙ୍କୁ ଦବାକୁ ପଡିବ କ'ଣ? ଟ୍ୟାକ୍ସ ଦବାକୁ ପଡିବ, ବୁଝିହେଲା ତ? ମୁଁ କ'ଣ କହିଲି କି ଟ୍ୟାକ୍ସ ସେସ୍ଟା ଦବାକୁ ପଡିବ, ତା ସାଙ୍ଗରେ ନୋ ସରଚାର୍ଜ। 1 କ୍ରୋର ଭିତରେ ଯେହେତୁ ଅଛି, ଆମକୁ ସରଚାର୍ଜ ଦବାକୁ ପଡିବନି। 1 କ୍ରୋର ବେଶୀ ହେଲା ମାନେ ତା ଉପରେ ଆମକୁ ସରଚାର୍ଜଟା ଦବାକୁ ପଡିବ, ବୁଝିହେଲା? ନେକ୍ସଟ ଆମେ ଯିବା କ'ଣ ଅଛି?
ନେକ୍ସଟ ହେଉଛି ପାର୍ଟନରସିପ୍ କମ୍ପାନୀ। ପାର୍ଟନରସିପ୍ କମ୍ପାନିଜ କ'ଣ ଅଛି? ଯୋଉ ପାର୍ଟନରସିପ୍ did ଆପଣ ଜାଣିଥିବେ, ଯେକୌଣସି ପାର୍ଟନରସିପ୍ did କରନ୍ତି ଦି ଜଣ କିମ୍ବା ଦି ଜଣରୁ ଅଧିକ ହେଲେ ସେମାନେ ଗୋଟେ ପାର୍ଟନରସିପ୍ did sign କରନ୍ତି, ସେଟାକୁ ପାର୍ଟନରସିପ୍ କମ୍ପାନୀ ବୋଲି କୁହନ୍ତି। ଆଉ ଗୋଟେ LLP ଥାଏ। ଏସବୁ ଡିଫରେଣ୍ଟ ଡିଫରେଣ୍ଟ ତାର ଷ୍ଟ୍ରକ୍ଚର ଥାଏ, ସେଟା ଆମେ ଅଲଗା କେବେ ବୁଝିବା। ତ ଯୋଉ ପାର୍ଟନରସିପ୍ କମ୍ପାନୀ ଥାଉଛି, ତାହେଲେ ତା ଉପରେ ସେମାନେ ନେଟ୍ ପ୍ରଫିଟ୍ ଯେତେ ବି ହେଇଥାଉ, ତାର କୌଣସି ଟର୍ନ ଓଭର ନାହିଁ, ଯେତିକି ବି ନେଟ୍ ପ୍ରଫିଟ୍ ହେଇଥାଉ, ତାପରେ ତାଙ୍କୁ ଦବାକୁ ପଡ଼ିବ 30%ର ଟ୍ୟାକ୍ସ ଦେବାକୁ ପଡ଼ିବ। ଏବଂ ସରଚାର୍ଜ ତାଙ୍କର 1 କ୍ରୋଡ଼ ପର୍ଯ୍ୟନ୍ତ କିଛି ନାହିଁ। 1 କ୍ରୋଡ଼ ଅଧିକ ହେଲା ମାନେ 12% ସରଚାର୍ଜ ଦେବାକୁ ପଡ଼ିବ। ୟାଙ୍କର କିଛି ସରଚାର୍ଜ କ୍ଲେମ୍ ନାହିଁ। 1 କ୍ରୋଡ଼ରେ ଦୁଇଟା ହିଁ କ୍ୟାଟାଗୋରୀ ଅଛି, up to 1 crore zero surcharge, above 1 crore 12% surcharge। ତା ସାଙ୍ଗେ ସେସ୍ଟା କିନ୍ତୁ କମ୍ପଲସରି, ସେସ୍ 4%ଟା ଏଟା କମ୍ପଲସରି। ବୁଝିହେଲା ନା? ସେସ୍ଟା ସମସ୍ତଙ୍କ ପାଇଁ କର୍ପୋରେଟ ଟ୍ୟାକ୍ସରେ ସେସ୍ ଚାର୍ଜ 4%ଟା ସମସ୍ତଙ୍କ ପାଇଁ କମ୍ପଲସରି। ଆଉ ସେ ସେସ୍ଟା କ'ଣ ପାଇଁ? ହେଲ୍ଥ ଏବଂ ଏଜୁକେସନ ପାଇଁ। ବୁଝିହେଲା? ଏଇଟା ରହିଲା ପାର୍ଟନରସିପ କମ୍ପାନୀ ପାଇଁ ରହିଲା। ମୁଁ ଲାଷ୍ଟ ଟାଇମ୍ ଆପଣଙ୍କୁ କହିଥିଲି, ଏଇଟା ଥିଲା ଫରେନ୍ କମ୍ପାନୀ ପାଇଁ, ତାପରେ ରହିଲା ଡୋମେଷ୍ଟିକ କମ୍ପାନୀ ପାଇଁ। ବୁଝିହେଲା? Partnership, foreign company, domestic company ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.